ମୁଁ ଆସି ରାଉରକେଲା ଷ୍ଟେସନରେ ପହଞ୍ଚି ଯାଇଛି। ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଏ ଷ୍ଟେସନଟା ସମ୍ପୂର୍ଣ୍ଣ ନୂଆ ଲାଗୁଛି, କାରଣ ମୁଁ ଏଇଠି ପ୍ରାୟ 93ରୁ 96 ପର୍ଯ୍ୟନ୍ତ 4 ବର୍ଷ ପାଖାପାଖି ଏଇଠାରେ ରହିଥିଲି। ନୂଆ ଦେଖି ବହୁତ ଖୁସି ଲାଗୁଛି। ଚାଲନ୍ତୁ, ମୁଁ ଆଗକୁ ଯାଉଛି।
Come and fly away with me. Come and fly away with me. Come and fly away with me.
Friends, ନମସ୍କାର। ମୁଁ ବର୍ତ୍ତମାନ ରାଉରକେଲା ଯାଉଛି। ଏ ସକାଳ 6ଟାର ଏ ଦୃଶ୍ୟ ଦେଖନ୍ତୁ, ଆମର ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି, ସୁନ୍ଦର ଦୃଶ୍ୟ। ମୋ ସହିତ ମୋର ଜଣେ ସାଙ୍ଗ ଅଛନ୍ତି। ଆମେ ଦୁଇ ଜଣ ଯାକ ସୁନ୍ଦର ଏନ୍ଜୟ କରିକି ଯାଉଛୁ।
ମୋର ସାଙ୍ଗ, ମୋ ସାଙ୍ଗ ଗୋମାଙ୍ଗ, ୟାଙ୍କୁ ବଡ଼ମାଲର ନୁହେଁ, ଓଡ଼ିଶାର ସମସ୍ତେ ପ୍ରାୟ ଜାଣିଛନ୍ତି ଗୋମାଙ୍ଗ। ଆମେ ସାଙ୍ଗ ହେଇକି ଆସିଲୁ ବଡ଼ମାଲ, ବଡ଼ମାଲରୁ ଆସିଲୁ ସଇଁତଳା, ସଇଁତଳା ଆସିକି ଏଠି ପହଞ୍ଚିଲୁ। ସମ୍ବଲପୁର ବର୍ତ୍ତମାନ ପହଞ୍ଚିଗଲୁ। ସେ ମୋ ଠାରୁ ଏଇଠୁ ବିଦାୟ ନେଇକି ଯିବେ। ଜେଗେ।
ହଁ, ବାଏ।
ତାଙ୍କୁ କହିବ ଟିକେ, କୁହ।
ଆଉ କ'ଣ କହିବି ଆଉ? ବର୍ତ୍ତମାନ ଟ୍ରେନ୍ ଟାଇମ୍, ତାଙ୍କର ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ ଭିତରେ ଯାହା କେମିତି ଫୋନ୍ରେ, ବାଇକ୍ ଫୋନ୍ରେ କଥା ହେବ।
ମୋ ସାଥୀ ଜେକେ ମୋ ଠାରୁ ବିଦାୟ ନେଇଛନ୍ତି। ମୁଁ ବର୍ତ୍ତମାନ ସମ୍ବଲପୁରରୁ ଏକୁଟିଆ ପ୍ରାୟ ଯାଉଛି। ଆଉ ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମ୍ବଲପୁରରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରାୟ ଇଣ୍ଡଷ୍ଟ୍ରି ଏରିଆ। ଇଏ ଝାରସୁଗୁଡ଼ା ରେଲୱେ ଷ୍ଟେସନ ଦୃଶ୍ୟ। ମୁଁ ଝାରସୁଗୁଡ଼ାରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଝାରସୁଗୁଡ଼ାରେ 2 ନମ୍ବର ଷ୍ଟେସନରେ ପହଞ୍ଚିଛି। 1 ନମ୍ବର ପ୍ରାୟ ଟିକେ ଗହଳି ରହିଥାଏ।
ମୁଁ ଆସି ରାଉରକେଲା ଷ୍ଟେସନରେ ପହଞ୍ଚି ଯାଇଛି। ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଏ ଷ୍ଟେସନଟା ସମ୍ପୂର୍ଣ୍ଣ ନୂଆ ଲାଗୁଛି, କାରଣ ମୁଁ ଏଇଠି ପ୍ରାୟ 93ରୁ 96 ପର୍ଯ୍ୟନ୍ତ 4 ବର୍ଷ ପାଖାପାଖି ଏଇଠାରେ ରହିଥିଲି। ନୂଆ ଦେଖି ବହୁତ ଖୁସି ଲାଗୁଛି। ଚାଲନ୍ତୁ, ମୁଁ ଆଗକୁ ଯାଉଛି। ଷ୍ଟେସନରେ ବହୁତ ଗହଳି ଅଛି ରାଉରକେଲାର। ରାଉରକେଲା railway station. ଆଉ ମୁଁ ଆସି ପହଞ୍ଚିଲି। ମୁଁ ପହଞ୍ଚିବି ବୋଲି ସାଙ୍ଗକୁ ମେସେଜ ଦେଇଥିଲି, ସେ ବି ଆସିକି ମୋତେ ଅପେକ୍ଷା କରିଛନ୍ତି ଏଠି। ଗୋଟିଏ ସ୍କୁଲରେ ପଢ଼ିଥିଲୁ, ହାଇସ୍କୁଲ ମେଟ୍, ମୋର ଗୋଟିଏ ଅତି ଅନ୍ତରଙ୍ଗ ବନ୍ଧୁ। ଦୀର୍ଘ ଦିନ ଧରି ଆମେ ଗୋଟିଏ ସ୍କୁଲରେ ପଢ଼ିଥିଲୁ। ବହୁତ ଖୁସି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ହେଲ୍ଥ ରଖିଛି, କେତେ ସୁନ୍ଦର ହେଲ୍ଥ ରଖିଛି। ତ ଫ୍ରେଣ୍ଡସ୍, ମୁଁ ଆସି ରାଉରକେଲା ପହଞ୍ଚିଗଲି। ମୋର ହାଇସ୍କୁଲ ସାଙ୍ଗ, ଗୋଟିଏ ସ୍କୁଲର ଆମେ ପ୍ରାୟ 10 ବର୍ଷ ଧରି ପଢ଼ିଥିଲୁ।
ଭାଷଣ ଦଉଥିଲା, ଶୁଣୁ, ତୁ କହୁନୁ।
ତ ଫାଇନାଲି ମୁଁ ଆସି ରାଉରକେଲା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଏଇଟା ହେଉଛି ବାହାରର ଦୃଶ୍ୟ, ଏଇଟା ଦେଖୁଛନ୍ତି ଫ୍ରେଣ୍ଡସ୍। ମୋ ପାଖରେ ଆସି ପହଞ୍ଚି ଯାଇଛି ଆଉ
ବିଗତ ଦିନର ଦୁଃଖ କଥା ମନେ ପକାଇ ଅପା କାନ୍ଦୁଛି।
ମୁଁ ବଲାଙ୍ଗୀରରୁ ଯେଉଁ ରାଉରକେଲା ଆସିଛି କେବଳ ଜଣଙ୍କ ପାଇଁ, ସେ ହେଉଛନ୍ତି ଆମର ଜଣେ ଗେହ୍ଲା ପୁଅ ସୋନୁ। ଆଉ ଆଜି ତାର ମ୍ୟାରେଜ୍। ସର୍ବପ୍ରଥମେ ତ ଆପଣମାନଙ୍କୁ ଅନୁରୋଧ କରିବି, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାର ମ୍ୟାରେଜ୍ ଲାଇଫ୍ କେମିତି ଭଲ ଭାବେ କଟିବ। ଆଉ ଏପଟ ସାଇଡ଼୍ରେ ଯେଉଁ ଅଛନ୍ତି, ସେ ତାଙ୍କ ଦାଦା, ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ଟିକନ, ଯାହା ସହିତ ମୁଁ ଅନେକ ଦିନ ଧରି ରହିଥିଲୁ। ଆଉ ସୋନୁକୁ ମୋ ତରଫରୁ ବି ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସୋନୁ ତାର ଲାଇଫ୍, ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ଭାବେ କଟୁ।